ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିବେଣି। ତ ଏକ୍ଜାମ୍ ଡେଟ୍ ଯେମିତି 3 ତାରିଖ ହେବାର ଥିଲା, 3 ତାରିଖ, 3ରୁ ଆପଣଙ୍କର 17 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ତ କାହାର 3 ତାରିଖ ଅଛି, କାହାର 5 ତାରିଖ ଅଛି, କାହାର ଲାଷ୍ଟ ଡେଟ୍ରେ ବି ଏକ୍ଜାମ୍ ଥିବ। ତ ସେ ମ୍ୟାଟର୍ ନୁହେଁ, କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି ଜାଣିବାକୁ ମିଳିବ ଯେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଦେବେ, ଆଉ 10 ଦିନ ରହିଲା, 3 ତାରିଖ ବି କିଛି ପିଲା ଏକ୍ଜାମ୍ ଦେବେ, ତ ଆପଣ କେତେ ଆଟେମ୍ପ୍ଟ କରିବେ, ଆପଣଙ୍କର କଟ୍ ଅଫ୍ କେତେ ଯାଇପାରେ, କେତେ ଆପଣ ବେଷ୍ଟ କରିବାକୁ ଚେଷ୍ଟା କରିବେ, ଆଉ ଆପଣଙ୍କ କମ୍ପିଟିସନ୍ କାହା କାହା ସହିତ ହେବ। ଠିକ୍ ଅଛି, ସେଇଟା ବହୁତ ବଡ଼ କଥା ନୁହେଁ ଯେ ଆପଣ ପେପର୍ ୱାନ୍ ଦେଉଛନ୍ତି, କେବଳ ପେପର୍ ୱାନ୍ ପିଲାଙ୍କ ସହିତ କମ୍ପିଟିସନ୍ ହେଉଛି କି ଆପଣ ଯେଉଁ ସିଫ୍ଟ ହେବ, କେତେ ଗୁଡ଼ିଏ ସିଫ୍ଟ ହେଉଛି, ସେଇ ସିଫ୍ଟ ଅନୁସାରେ ଆପଣଙ୍କର କମ୍ପିଟିସନ୍ ହେଉଛି, କେମିତି ହେବ କମ୍ପିଟିସନ୍ ଆପଣଙ୍କର, ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ଟାଇମ୍କୁ ୱେଷ୍ଟ ନ କରି ଦେଖିନେବା କ'ଣ ଅଛି। ତ ପ୍ରଥମ କଥା ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ଆପଣଙ୍କୁ ମେନସନ୍ ଅଛି କି ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ ମିଳିବ, ଯେମିତିକି ଜାଣିଛନ୍ତି ସେ 20ଟା କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଆପଣମାନେ ଜାଣିଥିଲେ 2 ମାର୍କ ମିଳିବ, ଆଚ୍ଛା 240 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଏଠି ସେଇ କଥା ହିଁ ଲେଖା ହେଇଛି, 2 ମାର୍କ ମିଳିବ, କିନ୍ତୁ ଗୋଟେ ପଏଣ୍ଟ ଆପଣଙ୍କର ଏଠି ମିଷ୍ଟେକ୍ ଅଛି। Negative marking for wrong answer 1/4 mark will be deducted for each wrong answer. 1/4 କହିଲେ କେତେ? 0.25, ଏ କଥାଟି ସତ। କିନ୍ତୁ ଆପଣଙ୍କର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଆପଣଙ୍କର ମେନସନ୍ ଅଛି କି ସେଥିରେ 0.5, ଆଉ ସେୟା ହିଁ ହେବାର ବହୁତ ପସିବିଲିଟି ଅଛି, ଆଉ ସେଇଟା ହିଁ ହେବ। ଠିକ୍ ଅଛି, ଆଉ ଯଦି ଲାଷ୍ଟ 0.25 କଲେ ସେଇଟା ମୁଁ କହିପାରିବିନି, କାରଣ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆଣିଛନ୍ତି ଆପଣଙ୍କର ଏଇ କଥାଟି। ଠିକ୍ ଅଛି, ଏଇଟା କେହି ବି 100% କହିପାରିବେନି ୟାକୁ କରିବେ କି ୟାକୁ କରିବେ, କିନ୍ତୁ 99% ଆପଣ 0.5 ହିଁ ହେବ। ଠିକ୍ ଅଛି, ଆଡ଼ମିଟ୍ କାର୍ଡ଼ରେ ମିଷ୍ଟେକ୍ ଯେମିତି OSSରେ ଥରେ ଆସିଥିଲା ଆପଣଙ୍କ ନେଗେଟିଭ୍କୁ ନେଇକି, ଟୋଟାଲ୍ ନେଗେଟିଭ୍ ଉପରେ ମେନସନ୍ ନଥିଲା କିନ୍ତୁ ନେଗେଟିଭ୍ ଥିଲା, ତ ସେଇ ଟାଇପ୍ର କେସ୍ ହିଁ ଆପଣଙ୍କର ଦେଖିବାକୁ ମିଳିବ। ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି ଆପଣଙ୍କର କଟ୍ ଅଫ୍ କେମିତି ହେବ। ଦେଖନ୍ତୁ, ନର୍ମାଲାଇଜେସନ୍ ଯେଉଁ ପ୍ରୋସେସ୍ ହେବ, ନର୍ମାଲାଇଜେସନ୍ ହେବାର ହିଁ ନଥିଲା ଯଦି। ଦେଖନ୍ତୁ, ଆପଣଙ୍କର କେତେ ଥିଲେ? 48,000 ପେପର୍ ଟୁରେ ଥିଲେ, ଇଏ ବି କେତେ 42 ନା 44,000 ଅଛନ୍ତି ଆପଣଙ୍କର ପେପର୍ ୱାନ୍ରେ। ତା ଭିତରେ ପୁଣି ସାଇନ୍ସ ଆର୍ଟ୍ସ ଆପଣଙ୍କର ପୋଷ୍ଟ ଆପଣ ଡିଭାଇଡ଼ କରିଦେଇଛନ୍ତି। ତେଣୁ ଆପଣ କରିଥିଲେ ଏପଟେ 22,000 22,000 ପଡ଼ିଥାନ୍ତା, ଏପଟେ 24,000 24,000 ପଡ଼ିଥାନ୍ତା। ଆଉ ଯେଉଁ 24,000 24,000 ପିଲାଙ୍କ ମାନେ ସାଇନ୍ସ ଆଉ ଆର୍ଟ୍ସର, ବୁଝିପାରୁଛନ୍ତି ତ, ଏ ପିଲାଙ୍କର ଗୋଟେ ଦିନ ଗୋଟେ ଦିନରେ ଏକ୍ଜାମ୍ ବି ସରିପାରିଥାନ୍ତା, ଆଉ ଏ 24,000 24,000 ପିଲାଙ୍କର ବି ଗୋଟେ ଦିନ ଏକ୍ଜାମ୍ ସରି, ଅର୍ଥାତ୍ ଟୋଟାଲ୍ 4ଟା ଦିନରେ ଏକ୍ଜାମ୍ ସରିଥାନ୍ତା। ଆଉ ସମସ୍ତଙ୍କର ଅଲଗା ଅଲଗା, ଆର୍ଟ୍ସ ପିଲାଙ୍କର ଗୋଟେ ଦିନ ଏକ୍ଜାମ୍ ସରିଥାନ୍ତା, ତ ଇଏ ଏପଟେ ସାଇନ୍ସ ପିଲାଙ୍କର ପ୍ରାଇମେରୀ କଥା କହୁଛି, ଗୋଟେ ଦିନ ସରିପାରିଥାନ୍ତା। ଇଏ ଆପଣଙ୍କ ପେପର୍ ଟୁରେ 24,000 ପିଲାଙ୍କର, ଆର୍ଟ୍ସ ପିଲାଙ୍କର ଗୋଟେ ଦିନରେ, ସାଇନ୍ସ ପିଲାଙ୍କର ଗୋଟେ ଦିନରେ ସରିପାରିଥାନ୍ତା। କାହିଁକି ନା ଆପଣଙ୍କ ଅଲ୍ ଓଡ଼ିଶାରେ ଏକ୍ଜାମ୍ ହେବାର ଥିଲା। ତ ଅଲ୍ ଓଡ଼ିଶାରେ ଯଦି ଏକ୍ଜାମ୍ ହେଇଥାନ୍ତା, ଯେଉଁ ସେଣ୍ଟର ଥିଲା ଆପଣଙ୍କର 24, ମାନେ ବୁଝିପାରୁଛନ୍ତି, 30ଟା ଜିଲ୍ଲା ହେଲାଣି, ଆପଣଙ୍କର ଯଦି 1000 ବି ପଡ଼ୁଛି ତାହେଲେ ବି ପଡ଼ୁନି ଗୋଟେ ଗୋଟେ, ବୁଝିପାରୁଛନ୍ତି? କେତେ 6ଟା ଜିଲ୍ଲା ବି ଯଦି ନ କରୁଛନ୍ତି, 24ଟା ଜିଲ୍ଲା ଭିତରେ ବି କରିଥିଲେ ଆପଣ ଏକ୍ଜାମ୍ କଣ୍ଡକ୍ଟ ଆରାମରେ ଗୋଟେ ଦିନ ହେଇଯାଇଥାନ୍ତା। ସେ ହେଇଥିଲେ ଆପଣ ବେନିଫିଟ୍ କ'ଣ ରହିଥାନ୍ତା? ନର୍ମାଲାଇଜେସନ୍ କେସ୍ ଆପଣଙ୍କର ଉଠିନଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ସିଫ୍ଟ ରହିଛି 3 ତାରିଖରୁ 17 ତାରିଖ, ତାର ଆପଣଙ୍କର କେତେ ଦିନ ରହିଲାଣି, ଠିକ୍ ଅଛି, 14 ଦିନ ପାଖାପାଖି ଯେଉଁ ଏକ୍ଜାମ୍ ହେଲାଣି, ତ ଆପଣମାନଙ୍କୁ ନର୍ମାଲାଇଜେସନ୍ ଫେସ୍ କରିବାକୁ ପଡ଼ିବ। ଆଉ ଯେଉଁ ନର୍ମାଲାଇଜେସନ୍ ରହୁଛି, ନର୍ମାଲାଇଜେସନ୍ରେ କମ୍ପିଟିସନ୍ କାହା ସହିତ ହୁଏ? ଆପଣଙ୍କର ଯେତିକି ପିଲା ସେମାନେ ନେବେ, ଯେତିକି ଆପଣଙ୍କ ସବୁଦିନ ସେମାନେ ସେମ୍, ସବୁ ସିଫ୍ଟରେ ସବୁଦିନ ଆପଣ ସେମ୍ ପିଲା ପାଖାପାଖି ସେମାନେ ରଖିଥିବେ, ତ ସେମାନଙ୍କର ଆପଣ ଧରି ନିଅନ୍ତୁ ଆପଣଙ୍କ ଫେଜ୍ରେ 40ଟା ପିଲା ଅଛନ୍ତି, ଠିକ୍ ଅଛି, ସେମାନେ ତା ଭିତରୁ ଟପ୍ 2 ଜଣ ବାଛିବେ, ବୁଝିପାରୁଛନ୍ତି? ତ ଆପଣଙ୍କର 40 ଜଣ ସାଙ୍ଗରେ କମ୍ପିଟିସନ୍ ନୁହେଁ କି ଆପଣଙ୍କର ଯେଉଁ 40,000 ପିଲା ଅଛନ୍ତି ତାଙ୍କ ସହିତ କମ୍ପିଟିସନ୍, ବୁଝିପାରୁଛନ୍ତି? ତ ସେ ହିଁ ପ୍ରୋସେସ୍। ଆଉ ସେଇ ପିଲାଙ୍କ ଭିତରେ ଯଦି ଆପଣଙ୍କ ସିଫ୍ଟରେ ବହୁତ ଭଲ ପିଲା ପଡ଼ିଗଲେ, ତ ଆପଣଙ୍କର କଟଅଫ୍ ଅଟୋମେଟିକାଲି ବଢ଼ିଯିବ। ଆଉ ଗୋଟେ ଫେଜ୍ରେ ଧରି ନିଅନ୍ତୁ ସେଇ ବି 40 ପିଲା ଭିତରୁ ପିଲା ମଡରେଟ୍ ଅଛନ୍ତି, ତ ତାଙ୍କ କଟଅଫ୍ ସେ ନର୍ମାଲାଇଜେସନ୍ ମାର୍କ ତାଙ୍କର ବଢ଼ିଯିବ। ପୁରା ଲୋ ଅଛନ୍ତି, ବଢ଼ିଯିବ। ତ କହିପାରିବେନି ଯେ ଆପଣଙ୍କର ସିଫ୍ଟରେ ପୁରା ହାଇ ପିଲା ପଢ଼ିବେନି ବୋଲି, ଆଉ ଆପଣଙ୍କ ସିଫ୍ଟରେ ପୁରା ଲୋ ପିଲା ପଢ଼ିବେନି ବୋଲି। ତ ଏଇସବୁ ପ୍ରୋସେସ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ନର୍ମାଲାଇଜେସନ୍ ତ ମେଥଡ଼ ମାନେ ଦେଖିନାହାନ୍ତି, ରେଲୱେର ନର୍ମାଲାଇଜେସନ୍ ଯେତେବେଳେ ଆପଣ ଗ୍ରୁପ୍ ଡି ଦେଖିଥିବେ, ଏଥର ତ ହେଲାନି, ତାର ଥର ହେଇଥିଲା ଯେତେବେଳେ, ଏଥର ଟିକେ ନର୍ମାଲ୍ ରହିଲା ନର୍ମାଲାଇଜେସନ୍। ତା ପୂର୍ବ ଥର ଯେଉଁ ନର୍ମାଲାଇଜେସନ୍ ହେଇଥିଲା କେତେ ମାର୍କ ବଢ଼ିଥିଲା? 30 ମାର୍କ 40 ମାର୍କ ପର୍ଯ୍ୟନ୍ତ ପିଲାଙ୍କର ବଢ଼ିଥିଲା। ଠିକ୍ ଅଛି, ତ ସେଇ ପ୍ରୋସେସ୍ ଯଦି ଆପଣ ଦେଖିବାକୁ ମିଳେ, ତ ଆପଣମାନେ କହିପାରିବେନି ଯେ ଆପଣ କେତେ ରଖିଲେ ସେଫ୍ ସ୍କୋର୍। ଠିକ୍ ଅଛି, କମ୍ ମାର୍କ ରଖି ପିଲା ଆପଣଙ୍କର ଯେଉଁଠି ଆପଣଙ୍କ ଟୋଟାଲ୍ ପିଲା ଆପଣଙ୍କର ଯେଉଁ 120ଟା କ୍ୱେଶ୍ଚନ୍ ରହୁଛି, ସେଠି 70ଟା କ୍ୱେଶ୍ଚନ୍ କରିକି ପିଲା ସିଲେକ୍ଟେଡ଼ ହେଇଥିବେ, 90ଟା କରିକି ପିଲା ବି ସିଲେକ୍ଟେଡ଼ ହେବେ। ଏମିତି ବି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ। ଯାହା ହଉ, ସେ ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯିବାନି, ଯେତେ ପର୍ଯ୍ୟନ୍ତ ନ ଆସିଛି କିଛି ପ୍ରୋସେସ୍କୁ ଆମେ ତାକୁ ଦେଖିବାକୁ ଯିବାନି, କାରଣ ବର୍ତ୍ତମାନ ଆପଣ ତ ସେଇ ମେଥଡ଼ରେ ହେବ, ଆପଣ ସେଇ ମେଥଡ଼ରେ ଯିବେ। ବର୍ତ୍ତମାନ କଟଅଫ୍ ଆଉ କେତେ ଆପଣ ଆଟେମ୍ପ୍ଟ କରିବେ? କଟଅଫ୍ ଯଦି ମୁଁ ବି ଆପଣଙ୍କୁ ଯାହା ବି କୁହେ, ଆପଣ କ'ଣ ସେତିକି ଯଦି ପାରୁନାହାନ୍ତି ରଖିଦେବେ କି କଟଅଫ୍ କଥା? ଆପଣ ସେଇଥିପାଇଁ କହୁଛି ଯେ ଯେହେତୁ ନର୍ମାଲାଇଜେସନ୍ ରହିଛନ୍ତି, କଟଅଫ୍ କଥା ଏବେ ଚିନ୍ତା କରନ୍ତୁନି। କଟଅଫ୍ କଥା ଯଦି ମୁଁ କିଛି ବି କହିବି, ସେଇଟା ଆପଣଙ୍କ ପାଇଁ ଆପଣଙ୍କ ଡିମେରିଟ୍ ହିଁ ହେବ। ଆପଣ ସେତିକି ଟାର୍ଗେଟ୍ କରିକି ଯିବେ, ନେଗେଟିଭ୍ କରିକି ଆସିବେ। ଆପଣ ଯଦି ଆସିବେ, ଆପଣ ଛାଡ଼ିକି ଆସିବେ କି? 120ଟା କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ଆପଣ 120ଟା ସାରା କ୍ୱେଶ୍ଚନ୍ ଆସିଲା, ଛାଡ଼ିକି ଆସିବେ କି? ଆସିବେନି।
ଆଉ ମୁଁ ଯଦି କହିବି 240 ପୁରା କଟଅଫ୍ ଯିବ, ତାହେଲେ ଆପଣ 120ଟା କରିକି ଆସିବେ, ଭୁଲ ହଉ ଠିକ୍ ହଉ। ତ ସେ ବେଟର୍ ମାଇଣ୍ଡରେ ପୁରାନ୍ତୁନି। ଆପଣଙ୍କୁ ଯେତିକି ଆସୁଛି, ଆପଣଙ୍କ ସିଫ୍ଟରେ ନର୍ମାଲାଇଜେସନ୍ ହେବ, ଡିଫିକଲ୍ଟ କ୍ୱେଶ୍ଚନ୍ ଲେବୁଲ୍ ଆପଣ ଯେତିକି ପଢ଼ିଛନ୍ତି, ଆପଣ ଜାଣିଥିବେ ଯେ କ୍ୱେଶ୍ଚନ୍ର ଲେବୁଲ୍ କେମିତି ଅଛି। ସେଇଟା ଫାଷ୍ଟ ଆପଣମାନେ ଏକ୍ଜାମ୍ ହଲ୍ରେ ସେଇଟା ମାଇଣ୍ଡ ସେଟ୍ କରିବେ। ସେଇ ଅନୁସାରେ ଆପଣଙ୍କୁ ଯଦି ସହଜ ଲାଗୁଛି, ଅଧିକ କଟଅଫ୍ ଆପଣଙ୍କ ସିଫ୍ଟରେ ଯିବ, ତ ଆପଣ ଅଧିକ କରିବାକୁ ଚେଷ୍ଟା କରିବେ। ଯଦି ଆପଣ ସିଫ୍ଟ ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁଛି, ତ ଆପଣ ଯେ ଶୁଣିଥିବେ ପ୍ରିଭିୟସଲି, କାରଣ ନର୍ମାଲାଇଜେସନ୍ ହେବ ମାନେ ଆପଣ ଯଦି ଏବେ ଏକ୍ଜାମ୍ ଚାଲିଲେ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ଆପଣମାନେ ଦେଖିବାକୁ ପାଇବେ ହେଉଛି କ୍ୱେଶ୍ଚନ୍ ଆନାଲିସିସ୍, ଠିକ୍ ଅଛି? ଏଇ କ୍ୱେଶ୍ଚନ୍ ଆସିଲା, ସେଇ କ୍ୱେଶ୍ଚନ୍ ଆସିଲା, ତ ପାଉଳା ହେଇଯିବ ପୁରା, ଠିକ୍ ଅଛି? ତ ବହୁତ କ୍ୱେଶ୍ଚନ୍ ସହଜ ପଡ଼ିଛି, କିଏ ଆସି କହିବ ମୁଁ 60ଟା କରିଦେଇଛି, କିଏ କହିବ 90ଟା କରିଦେଇଛି, ବହୁତ ସହଜ ଥିଲା, 120ଟା ଯାକ ମୁଁ କରିଦେଇଛି। ତ ସେସବୁ କଥା ଶୁଣି ଶୁଣି ଆପଣମାନେ ଯଦି ମାଇଣ୍ଡକୁ ନେଇକି ସେତେବେଳେ ଯିବେ ଏକ୍ଜାମ୍ ହଲ୍କୁ, ଏସବୁ ଦେଖି ଆପଣ ଫେସ୍ କରିବେ। କାରଣ ଯେତିକି 14 ଦିନ ରହୁଛି, ୟୁଟ୍ୟୁବରେ ପ୍ରତ୍ୟେକ ଦିନ କ୍ୱେଶ୍ଚନ୍ ଆନାଲିସିସ୍ ସମସ୍ତେ କରିବେ, ଠିକ୍ ଅଛି? ଆସିବ କ'ଣ କ୍ୱେଶ୍ଚନ୍ ମାନେ ଷ୍ଟୁଡେଣ୍ଟ ତାଙ୍କ ପାଖରେ ଅଛି, ଆନାଲିସିସ୍ ସମସ୍ତେ କରିବେ। ସେଇଟା ତାଙ୍କର କିଛି ଖରାପ ନୁହେଁ, ସେ ଆପଣମାନଙ୍କ ପାଇଁ ବେଷ୍ଟ ଭଲ ପାଇଁ କରୁଛନ୍ତି। ସେଇଟା ବି ଆପଣଙ୍କ ପାଇଁ ଡିମେରିଟ୍ ବି ହେଇପାରେ, ଠିକ୍ ଅଛି? ପଜିଟିଭ୍ କେସ୍ ଅଛି, କିନ୍ତୁ ନେଗେଟିଭ୍ ଆପଣଙ୍କୁ ବି ବେଶୀ ଇଫେକ୍ଟ ପକାଇପାରେ, ଠିକ୍ ଅଛି? ଯେମିତି ଆପଣମାନେ ପେଡ଼ାଗୋଜିରେ ପଢ଼ୁଛନ୍ତି, କିଛିର ମେରିଟ୍ସ ଥିଲାବେଳେ କିଛି ଡିମେରିଟ୍ସ ଅଛି, ତ ସେମିତି ହିଁ ଆପଣମାନେ ଏଠି ଦେଖିବାକୁ ପାଇବେ, ଠିକ୍ ଅଛି? ଆପଣ ଫେସ୍ କରିବେ ସେସବୁ ପ୍ରୋବ୍ଲେମ୍ ଆଗକୁ ଦେଖିବେ ଯେତେବେଳେ ଏକ୍ଜାମ୍ ହେଇଯିବ। ତ ଆପଣଙ୍କୁ ପ୍ରଥମେ ଏକ୍ଜାମ୍ ହଲ୍ରେ ବସିଲା ପରେ ସେ କଥା ଭାବିବେନି ଯେ ମୁଁ କେତେ କରିବି। ସେ ଆପଣ ଏକ୍ଜାମ୍ ଦେଇ ଦେଇ ଯିବେ। ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ସ୍କିପ୍ କରିବେ। ସହଜ ଲାଗୁଛି, କରିକି ଯିବେ। ଆସୁଛି କରିବେ, ଆସୁନି କରିବେନି। କଟଅଫ୍ କଥା ସେତେବେଳେ ଭାବିବେନି। ଏକ୍ଜାମ୍ ହଲ୍ରୁ ବାହାରିଲେ ଏକ୍ଜାମ୍ ସବୁ ସରିବ, ତାପରେ ଆନାଲିସିସ୍ ସବୁ ୟୁଟ୍ୟୁବରେ ଆପଣମାନେ ଦେଖିବେ। ଆପଣଙ୍କୁ ଆନାଲିସିସ୍ ଯେଉଁଟା ଲାଗିବ ଠିକ୍ ଲାଗିବ, ଦେଖିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଭଲ ହେଇଥିବ, ଆପଣଙ୍କୁ ସିଲେକ୍ସନ୍ ହେବ। ତେଣୁ ବର୍ତ୍ତମାନ 10 ଦିନ ଅଛି, କେବଳ ରିଭିଜନ୍ ଉପରେ ଆପଣମାନେ ଫୋକସ୍ କରନ୍ତୁ। ବେଶୀ ୟୁଟ୍ୟୁବ୍ର ବି ଆପଣ ପଢ଼ିବା ବର୍ତ୍ତମାନ ଦରକାର। ଯେତିକି ନୋଟ୍ ବନେଇଥିବେ ତାରି ଉପରେ ନିଜ ଏବେ ଷ୍ଟଡ଼ି ମେଟେରିଆଲକୁ ଆପଣ ଫୋକସ୍ କରନ୍ତୁ। ଏବେ ଆପଣମାନେ ୟୁଟ୍ୟୁବ୍ରୁ ନୋଟ୍ କରିକି ଏବେ ପଢ଼ିବା ସମୟ ନୁହେଁ, ଠିକ୍ ଅଛି? ଯେତେ ଆପଣ ନିଜ ପାଖରେ ନୋଟ୍ସ ଅଛି ତାକୁ ପଢ଼ନ୍ତୁ। ଆଉ କଟଅଫ୍ କଥା ଭୁଲି ଯାଆନ୍ତୁ, କେତେ ଆଟେମ୍ପ୍ଟ କରି କଥା ଭୁଲି ଯାଆନ୍ତୁ। ଯେତିକି ଆସିବ ସେତିକି କରିବେ, ବାସ୍। ନେଗେଟିଭ୍ କେତେ ରହିବ ଯଦି ମାଇଣ୍ଡରେ ବର୍ତ୍ତମାନ ପଶୁଛି, ଇଏ ଅଛି ଆପଣଙ୍କର 0.25। ଆପଣ ହେଲ୍ପଲାଇନ୍କୁ ଫୋନ୍ କରିପାରନ୍ତି। କିନ୍ତୁ ଆପଣଙ୍କର ରିଜଲ୍ୟୁସନ୍ ଯେହେତୁ 0.5 ଅଛି, 0.5 ରହିବ, 0.25 ରହିବନି, ଠିକ୍ ଅଛି? ସେ ହେଉଛି ଗୋଟେ ପଏଣ୍ଟ। ହଁ, ଆଉ ଗୋଟେ କଥା, ଏକ୍ଜାମିନେସନ୍ ହଲ୍କୁ ଆପଣ ଗୋଟେ ଘଣ୍ଟା ପୂର୍ବରୁ ଯାଇ ପହଞ୍ଚିବେ, ଗେଟ୍ କ୍ଲୋଜ୍ ହେବା ପୂର୍ବରୁ। ଏଇଟା ମନେ ରଖନ୍ତୁ, ନହେଲେ ଆପଣମାନଙ୍କୁ ଏଣ୍ଟ୍ରି ହିଁ କରାଯିବନି, ଠିକ୍ ଅଛି? ସେ କଥା ମେନସନ୍ ଅଛି, ଦେଖନ୍ତୁ ଏଇଠି। The main gate will be closed before the half an hour from the commencement of the test. No last coming is allowed. ବୁଝିପାରୁଛନ୍ତି ତ? ସେଇ ହିସାବରେ ଆପଣମାନେ ଅଧଘଣ୍ଟା ଆଗରୁ ଯାଇକି ପହଞ୍ଚିବେ। ଏକ୍ଜାମ୍ର ଘଣ୍ଟା ଆଗରୁ, ଦେଢ଼ ଘଣ୍ଟା ଆଗରୁ ପହଞ୍ଚିଲେ ଆପଣ କିଛି ଲସ୍ ହେଇଯିବ, ସେ କଥାରେ ମନେ ରଖିବେ, ନହେଲେ ସବୁ ପାଣି ଫୋଟକାରେ ଫୁଟିଯିବ। ଆଉ ସେଣ୍ଟର ଯାହାର ଯେଉଁଠି ପଡ଼ିଛି କେବେ ଚେଞ୍ଜ ହେବନି। ଯେଉଁଠି ପଡ଼ିଛି ମାଇଣ୍ଡ ସେଟ୍ ସେଇଠି କରି ଯାଆନ୍ତୁ। ପେପର ୱାନ୍ ପିଲାଙ୍କର ଗୋଟେ ଜାଗାରେ ତ ଆଉ ଗୋଟେ ଜାଗାରେ ପଡ଼ିଛି, ସେସବୁ ମାଇଣ୍ଡ ଆପଣମାନେ ନିଜ ସେଟ୍ କରନ୍ତୁ। ସେସବୁ କିଛି ଚେଞ୍ଜେସ୍ ହେବାର ନାହିଁ, ସେସବୁ କେବଳ ଆପଣ ୟୁଟ୍ୟୁବ୍ ଦେଖିବାକୁ ପାଉଛନ୍ତି, ଠିକ୍ ଅଛି? ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଲାଗିଲା ଆପଣ ଭ୍ୟାଲୁ ଇନଫର୍ମେସନ୍ ମିଳିପାରିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.